ଚିନ୍ତା ବଢ଼ାଇଲା ଶ୍ରୀମନ୍ଦିର ଏସି ସେଡ୍। 2 ମାସରେ ଇଲେକ୍ଟ୍ରି ବିଲ୍ ଆସିଲାଣି 14 ଲକ୍ଷ। କିଏ ଦେବ ଏତେ ଟଙ୍କାର ଇଲେକ୍ଟ୍ରି ବିଲ୍? ରାଜ୍ୟ ସରକାର ନା ଶ୍ରୀମନ୍ଦିର ପ୍ରଶାସନ? ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ପରେ ଜଗା ଦର୍ଶନକୁ ଶୃଙ୍ଖଳିତ କରିବା ସହ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସର୍ବୋତ୍ତମ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ପାଇଁ ପୁରୀ ବଡ଼ଦାଣ୍ଡରେ ହୋଇଥିଲା ସେଡ୍ ବ୍ୟବସ୍ଥା। ଏଥିପାଇଁ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ପ୍ରସ୍ତାବିତ ଅଞ୍ଚଳରେ ମାପଚୁପ କରାଯାଇ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ କରାଯାଇଥିଲା ସେଡ୍ ବ୍ୟବସ୍ଥା। ବର୍ଷ ତମାମ ସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯିବା ସହ ସେଡ୍ ମଧ୍ୟରେ ଭକ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଣ, ଆଲୋକ ସହ ଗରମରୁ ରକ୍ଷା ପାଇବା ପାଇଁ ଲଗାଯାଇଥିଲା ଫ୍ୟାନ୍ ଏବଂ ଏସି ଏବଂ ବସିବା ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ଏସି ସେଡ୍ରେ ଭକ୍ତ ଓ ଶ୍ରଦ୍ଧାଳୁ ଉପକୃତ ହେଉଥିବା ବେଳେ ଏବେ ସରକାରଙ୍କ ପାଇଁ ଏହା ସାଜିଛି ମୁଣ୍ଡ ବିନ୍ଧାର କାରଣ। 2 ମାସରେ ଏହାର ଇଲେକ୍ଟ୍ରି ବିଲ୍ ହେଲାଣି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଯଦି 2 ମାସରେ ଏହା 14 ଲକ୍ଷ ଛୁଇଁଛି, ତେବେ ଏକ ବର୍ଷକୁ ପାଖାପାଖି ଏହା 1 କୋଟି ଟଙ୍କାର ଆକଳନ କରାଯାଉଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଏହି ବିଲ୍ ଭରିବ, ରାଜ୍ୟ ସରକାର ନା ଶ୍ରୀମନ୍ଦିର ପ୍ରଶାସନ? ଗୋଟିଏ ପଟେ ଶ୍ରୀମନ୍ଦିର ସେବାୟତମାନେ ଏହାର ଦେୟ ରାଜ୍ୟ ସରକାର ବହନ କରନ୍ତୁ ବୋଲି ଦାବି କରୁଥିବା ବେଳେ ଅନ୍ୟପଟେ ଯଦି ପୂର୍ବରୁ ଏ ବାବଦରେ ସୌରଚାଳିତ ପଦକ୍ଷେପ ବା ଗ୍ରୀନ୍ ଏନର୍ଜି ସଂରକ୍ଷଣ ସହ ଏସି ସେଡ୍ର ବ୍ୟବସ୍ଥା ଚିନ୍ତା କରିଥାନ୍ତେ, ତେବେ ହୁଏତ ଏ ବ୍ୟୟବହୁଳ ଅର୍ଥରାଶିରେ ଲଗାମ ଲାଗିଥାନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା, ଯେଉଁ ବଡ଼ ଯୋଜନା ଚାଲିଛି, ପରିକ୍ରମା ରୂପକ ଯୋଜନା, ପ୍ରତ୍ୟେକ ଜିନିଷ ନିଶ୍ଚିତ ଭାବରେ ଆମର ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଏକୁ ଆମେ ପରିଚାଳନା କରିବା, ଏକୁ ଆମେ ପରିଚାଳନା ତ କରିପାରିବୁ, ଏକୁ ଆମେ ତାକୁ ଦିନକୁ 2 ଲକ୍ଷ ଟଙ୍କା ଗୋଟେ କମ୍ କଥା ନୁହେଁ। ଏଥିପାଇଁ ଆମେ ଚେଷ୍ଟା କରାଯିବ ଏଇ ଖର୍ଚ୍ଚକୁ କିପରି ଭାବରେ ଆମେ କମେଇ ପାରିବା, କେମିତି ଆମେ ଗ୍ରୀନ୍ ଏନର୍ଜିକି ଏଥିରେ ୟୁଟିଲାଇଜ୍ କରିପାରିବା, କିପରି ଭାବରେ ଅନ୍ୟାନ୍ୟ ଜିନିଷ ଯେମିତି ଆପଣଙ୍କର ଗ୍ରିଡ଼କୋ କମ୍ପାନୀକି ଆମେ ଗୋଟେ ଅନୁରୋଧ କରିପାରିବା, ଯେହେତୁ ମହାପ୍ରଭୁଙ୍କ ଜଗନ୍ନାଥରେ ଏକୁଟାକୁ ବିନିଯୋଗ ହେଉଛି ଏଇ ଜିନିଷ ଏବଂ ପୁରୀ ଟାଉନ୍ କୁହନ୍ତୁ, ଓଡ଼ିଶା ମହାପ୍ରଭୁଙ୍କ ଇଏରେ ଚାଲୁଛି, ଆମେ ଅନୁରୋଧ କରିପାରିବୁ ଗ୍ରିଡ଼କୋକୁ ବା ଶକ୍ତି ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଆମକୁ କିଛି ଏଇଥିରେ ରିହାତି ଦିଅନ୍ତୁ ବା ଆମକୁ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ।
ସେପଟେ ଏହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ମତାମତକୁ ଆଧାର କରି ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମତ ରଖିଛନ୍ତି କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ବିଭାଗୀୟ ଅଧିକାରୀ।
ଆଲୋଚନା ଆସିନାହିଁ। ତେଣୁ ଯଦି ପରିଚାଳନା କମିଟିରେ କଥା ଆସେ, ତାହେଲେ ଆର ଗୋଟେ କିପରି ଭାବରେ ତାର ଅଲ୍ଟରନେଟିଭ୍ କ'ଣ କରାଯାଇପାରିବ, ସେଥିପାଇଁ ମଧ୍ୟ ନିଶ୍ଚିତ ନିଷ୍ପତ୍ତି ନିଆଯିବ। ଯାହା ସାମୂହିକ ଭାବରେ ହେବ ତାହା ନିଶ୍ଚିତ ମନ୍ଦିର ପାଇଁ ଯେଉଁଟା କ୍ଷତି ହେଉଛି, ତେଣୁ କ'ଣ କଲେ ମନ୍ଦିରର କ୍ଷତିରୁ ଭରଣା କରାଯାଇପାରିବ, ତା ପାଇଁ ମଧ୍ୟ ନିଶ୍ଚିତ ସମସ୍ତେ ଚିନ୍ତିତ ନିଶ୍ଚିତ ରହିବା ଦରକାର ଏବଂ ଆଲୋଚନା ପରେ ହିଁ ନିର୍ଣ୍ଣୟ ଦିଆଯିବ।
କିନ୍ତୁ ଏସି ଟନେଲରେ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଆସିଛି, ତାକୁ ଆମେ ତର୍ଜମା କରୁଛୁ, ଭେରିଫାଏ କରୁଛୁ। ଆମର ଯେଉଁ ଇଲେକ୍ଟ୍ରିକାଲ ସେକ୍ସନ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ଜୁନିୟର ଇଞ୍ଜିନିୟର ଅଛନ୍ତି, ଭେରିଫାଏ କରାଯାଉଛି ଆକ୍ଚୁଆଲି କେତେ ଏସି ଲାଗିଛି, ସେତିକି ୟୁନିଟ୍ କେତେ କନଜମ୍ପସନ୍ ଆମେ କରାଯାଇଛି, ତାକୁ ଭେରିଫାଏ କରାଯିବ। ତାପରେ ରିଗାର୍ଡ଼ିଂ ପେମେଣ୍ଟ ଉପରେ ଆମେ ଏଇଟା ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଡିସାଇଡ଼୍ କରାଯିବ ଆମେ କେମିତି। ବର୍ତ୍ତମାନ ଆମ ପାଖରେ ଯେତିକି ସୂଚନା ମିଳୁଛି, 14 ଲକ୍ଷରୁ ଉର୍ଦ୍ଧ୍ୱ ଆସିଛି 2 ମାସରେ। ତାକୁ ଆମେ ଦେଖିବୁ ପ୍ରକୃତରେ ସେଇଟା ସେତିକି ମାନେ କନଜମ୍ପସନ୍ ହେଇଛି କି କମ୍ ହେଇଛି, କ'ଣ ହେଇଛି, ସେଇଟା ୟୁନିଟ୍ ଭେରିଫାଏ କରିବ ଇଞ୍ଜିନିୟରିଂ ସେକ୍ସନ୍, ତାପରେ ଜଣାପଡ଼ିବ ଆମେ।
ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ନିର୍ମାଣ ହୋଇଥିବା ଏସି ସେଡ୍ର ବିଦ୍ୟୁତ୍ ଦେୟ କିଏ ଦେଉଛି? ଆଗାମୀ ଦିନରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଏହା କେତେଦୂର କାର୍ଯ୍ୟ କରିବାରେ ସକ୍ଷମ ହେଉଛି ଏବଂ ସରକାରଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଏହି ମୋଟା ଅଙ୍କର ଇଲେକ୍ଟ୍ରି ବିଲ୍ରୁ ରକ୍ଷା ପାଇବା ପାଇଁ କେଉଁ କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।